ଜାଗୃତି ସେବା ଟ୍ରଷ୍ଟ ପକ୍ଷରୁ ବାବା ପଶ୍ଚିମେଶ୍ୱର ମନ୍ଦିରରେ ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ଢେଙ୍କାନାଳ ଜିଲ୍ଲାର ପର୍ବତିଆସ୍ଥିତ ଜାଗୃତି ସେବା ଟ୍ରଷ୍ଟ ପକ୍ଷରୁ ବାବା ପଶ୍ଚିମେଶ୍ୱର ମନ୍ଦିର ପରିସରରେ ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ମାସର ପବିତ୍ର ସୋମବାରରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟକ କାଉଡ଼ିଆ ଓ ବୋଲବମ୍ ଭକ୍ତ ବାବା ପଶ୍ଚିମେଶ୍ୱରଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିରରେ ପହଞ୍ଚିଥିଲେ। ଭକ୍ତମାନଙ୍କ ସେବା ଓ ସୁବିଧାକୁ ଦୃଷ୍ଟିରେ ରଖି ଟ୍ରଷ୍ଟ ପକ୍ଷରୁ ଏହି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ପ୍ରସାଦ ପରିବେଷଣ କରିଥିଲେ। ଏହି ସେବା କାର୍ଯ୍ୟକୁ ଭକ୍ତମାନେ ପ୍ରଶଂସା କରିବା ସହ ଟ୍ରଷ୍ଟର ଏହିଭଳି ଜନସେବାମୂଳକ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଶ୍ରାବଣ ମାସରେ ଧାର୍ମିକ ଭାବନା ସହ ଭକ୍ତଙ୍କ ସେବା କରିବା ହିଁ ପ୍ରକୃତ ମାନବ ସେବା ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଶତ୍ରୁଘ୍ନ ରାଉତ, ଘର ପର୍ବତିଆ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଜାଗୃତି ସେବା ଟ୍ରଷ୍ଟରୁ ଆମେ ଆସିଛୁ। ଏଠି କାଉଡ଼ିଆ ଭାଇ ଭକ୍ତ ଭଉଣୀମାନଙ୍କ ପାଇଁ କିଛି ଖାଦ୍ୟପାନୀୟ, କିଛି ମେଡ଼ିସିନ ଯୋଗାଇ ଦିଆଯାଉଛି। ଅନ୍ଧାର ରାତିରେ ଆସୁଛନ୍ତି। ବାବା ପଶ୍ଚିମେଶ୍ୱରଙ୍କର ଅଶେଷ ଅଶେଷ କୃପାରୁ ଭକ୍ତାଳଙ୍କ ଶ୍ରଦ୍ଧା ମାଡ଼ି ଆସୁଛି। ସେଥିପାଇଁ ଆମେ କିଛି ଖାଦ୍ୟପାନୀୟ ରଖିଛୁ, କିଛି ମେଡ଼ିସିନ ବି ରଖିଛୁ। ସେତିକି କହି ରହୁଛି। ଜୟ ସୀତାରାମ।
ଆଜ୍ଞା, ମୋ ନାଁ ହେଉଛି ଜିତୁନା ପ୍ରଧାନ। ଆମ ଘର ହେଉଛି ପର୍ବତିଆ। ଆମର ହେଉଛି ଏ ଜାଗୃତି ସେବା ସଂଘ। ସେଥିରେ ଆମର କ'ଣ ଛୋଟ ଛୋଟ ଭାଇଙ୍କର କିଛି କିଛି ଅନୁଦାନ ଆମେ ସଂଘ ଆମେ କରିଛୁ। ଆମେ ଖାଲି ଏଇ ସେବା ବୋଲି ନୁହଁ, ଆମେ ଟୋଟାଲ ମାନେ ସବୁ ସେବା, ଗୋ ସେବାରୁ ଧରି ଧର କୋଉ ଲୋକ ହଇରାଣ କରାହଉଛି, ସେଠି ସବୁ ସେବାରେ ଆମେ ଏତେ ନିୟୋଜନ ରହୁଛୁ। ଆମର ଛୋଟ ଛୋଟ ଭାଇମାନଙ୍କର ବହୁତ ଆଗ୍ରହ ଅଛି। ସେମାନେ ତାଙ୍କ ଇଏରେ ମାନେ କହୁଛନ୍ତି ଯେ ଭାଇ, ଏଇଟା କରିବା, ସେଇଟା କରିବା। ଆଉ ଆମେ ମାନେ କିଛି ନୁହଁ, ଛୋଟ ପିଲା ସମସ୍ତେ ସେ ଆଗ ତାଙ୍କ ଆଡୁ ସେ ସବୁ ଆଗେଇ ଚାଲିଛନ୍ତି ଏଇ କାମରେ। ଆଜ୍ଞା, ସେବା କଣ ଏମିତି ସବୁବେଳେ କରୁଛନ୍ତି। ଆମେ ଯାହା ଭାବିଲୁ ଯେ ଆମେ କିଛି ଗୋଟେ କରିବା, ଆମେ ସେଇ ଲାଗି ଆମେ ଆଗେଇ ଆସିଲେ। ଭାଇମାନେ ସେ 2 ଦିନ ଆଗରୁ ପ୍ଲାନିଂ କଲେ ଯେ ଆମେ ଖାଇବାକୁ ଦବା ଏଠି। ବୋଲେ ଠିକ ଅଛି, ଗୋଟେ ଇଏ କଲୁ ଆଉ।
ବାବା ପଶ୍ଚିମେଶ୍ୱର ବାବା କି। ଆଜି ଆମର, ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ରାଉତ, ଘର ଆମର ପର୍ବତିଆ। ଆମର ଜାଗୃତି ସେବା ଟ୍ରଷ୍ଟ ତରଫରୁ ଆମର ଆଜି କାଉଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ପ୍ରସାଦ ସେବନ ସୁବିଧା କରି ରଖିଛୁ ଏବଂ ମେଡ଼ିସିନର ବି ସୁବିଧା ରଖିଛୁ। ଯାହାର ଯାହା ଅସୁସ୍ଥ, ମାନେ ଧରେ କାଉଡ଼ିଆ ଭାଇ ଜଣେ କି ଅସୁସ୍ଥ ହେଇକି ଆସିଲେ, ତାଙ୍କ ପାଇଁ ବି ଆମର ସୁବିଧା ଅଛି। କେମିତି ତାଙ୍କ ଗୋଡ଼ ହାତ ଘଷିଦେବା କି କିଏ ଅସୁବିଧା, ଯାହା ବି ଅସୁବିଧା ଥିଲେ ସବୁ ଆମର ଲୋକ ପିଲାମାନେ ଆମର ଅଛନ୍ତି ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆମର ଏଇ ନୂଆ ଟ୍ରଷ୍ଟ ଏଇ ଅପ୍ରିଲ ମାସରୁ ହିଁ ଆମର ଷ୍ଟାର୍ଟ ହେଇଛି। ଆମର ଛୁଆମାନଙ୍କର ନିଜସ୍ୱ ଖର୍ଚ୍ଚରୁ କିଛି କିଛି ପାଉଣା ଅର୍ଥ ସଂଗ୍ରହ କରି ଆମେ ଏଇ ଟ୍ରଷ୍ଟଟି ଆରମ୍ଭ କରିଛୁ। ଲକ୍ଷ୍ୟ ରହିଛି ସେବା ଓ ସହଯୋଗ, ଅସହାୟ ଲୋକ, ଗୋମାତା ଏବଂ ଆମର ଯେମିତି ହିନ୍ଦୁ ରାଷ୍ଟ୍ର ବଞ୍ଚି ରହିବ, ସେଥିପାଇଁ ଆମେମାନେ କିଛି ସଂକଳ୍ପ ନେଇଛୁ। ତ ଆଜ୍ଞା, ସମସ୍ତେ ତ ସଂଘ କରୁଛନ୍ତି, ଆମେ ବି ସେମିତି ସଂଘ କରିଛୁ। ଆମେ ବି ଚେଷ୍ଟା କରିଛୁ କେମିତି ଆଗକୁ ଆହୁରି ସବୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ, ଆମ ଆଞ୍ଚଳିକର ଯେମିତି ଉନ୍ନତି ହେବ, କେମିତି ଆମ ଲୋକମାନେ କେମିତି ସାହାଯ୍ୟ ସହଯୋଗ ପାଇପାରିବେ, ସେଥିପାଇଁ ଆମେ ଗୋଟେ ଟ୍ରଷ୍ଟଟି କରିଛୁ।
ପଶ୍ଚିମେଶ୍ୱର ମଙ୍ଗଳ କରନ୍ତୁ ସମସ୍ତଙ୍କର। ଏଠିକି ଅନେକ ଅନେକ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଯିଏ ଯେଉଁ ମନ ନେଇକି ଆସିଛନ୍ତି, ସେ ମନ ନେଇକିନି ଯାଉଛନ୍ତି। ତାପରେ ଆମର ଏଇ ଯେଉଁ ଆଠଗଡ଼ ପର୍ବତିଆ ଯେଉଁ ଭାଇମାନେ ଅଛନ୍ତି, ମେଡ଼ିସିନ ପତ୍ର ଭଲ ମନ୍ଦ ଟିକେ ଏଇଟା ଆମର ଆଗରୁ ବି ସୁବିଧା ନଥିଲା। ତେଣୁ ଏଇଟା ଯେଉଁ ବହୁତ ହେଇଛି, ବହୁତ ଭଲ। ଆଉ ଭଗବାନଙ୍କର ତ ଅନେକ ଲୀଳା ଅଛି। କିଏ କୋଉଠି କୋଉ ଭକ୍ତ କାହାକୁ କ'ଣ କିଏ ସାହାଯ୍ୟ କରୁଛି, ସେ ତ ଭକ୍ତଙ୍କ କଥା। ତେଣୁ ଏଠି ପଶ୍ଚିମେଶ୍ୱର ବହୁତ ଆଗରୁ ପୁରୁଣା ପୀଠ। ତେଣୁ ଆଗରୁ ବି ଏମିତି କେତେବେଳେ ଯାତ୍ରା ତୀର୍ଥ ଭଳିଆ ସଦାବେଳେ ସୋମବାର ଗୁରା ରସ ରହେ, ପୂଜା ପଦ୍ଧତି ଚାଲେ। ଆଜ୍ଞା, ଆଗରୁ ତ ଏମିତି ଏଇଟା ଜଙ୍ଗଲ ଥିଲା। ଜଙ୍ଗଲରୁ ଚଉମୁଖୀ ମନ୍ଦିର ଥିଲା। ମନ୍ଦିର ଭିତରେ ଆଗରୁ ପୂଜାହାରୀ ମାନେ ଆସିକିନି ଭାର ଧରିକିନି ପୂଜା କରିକିନି ପଳାନ୍ତି। ତେଣୁ ଏଠି ଚଷା ଲୋକମାନେ ବହୁତ ଥିଲେ। ସେମାନେ ଜଙ୍ଗଲ କାଟିକିନି ଏଠୁ ସେବା କରିକିନି ଗୋଟେ ପଙ୍ଗୁ ଲୋକକୁ ଆଣିକିନି ଭାଡ଼ିରେ ଶୁଆଇ ଦିଅନ୍ତି। ସିଏ ଗୀତି ଗୋବିନ୍ଦ ରାତିରେ ପାଠ କରନ୍ତି। ଗୀତି ଗୋବିନ୍ଦ ପାଠ କରିବା ଭିତରେ ଠାକୁରଙ୍କର କ'ଣ ନିର୍ଦ୍ଦେଶ ହେଲା।
ସେ କହିଲେ ଯେ ଆରେ କିଏ ଜଣେ ଭକ୍ତ ଆସୁଛ, ମୋତେ ଟିକେ ଆସିକି ପାଖରେ ଗୀତି ଗୋବିନ୍ଦ ପାଠ କର, ମୁଁ ପଙ୍ଗୁ ଲୋକ ଯାଇପାରିବିନି ବୋଲି ସେ ପଙ୍ଗୁ ଲୋକ କହିଲେ। ତାପରେ ସିଏ ଠାକୁର ଏଠୁ ନିର୍ଦ୍ଦେଶ ଦେଲେ ଯେ ତୁ ଦେଖେ, ତୁ ପୁରା ରୋଗମୁକ୍ତ, ତୁ ଆସିକି ମୋ ଆଗରେ କହ, କିଛି କହ। ତେଣୁ ସିଏ କିଛି କହିବା ଭିତରେ ତାକୁ ଯେତିକି ନିର୍ଦ୍ଦେଶ ଥିଲା, ସିଏ ଆଡ଼େ ରଜାଙ୍କ ପାଖକୁ ଯାଇକିନି ପହଞ୍ଚିଲେ। ରଜାଙ୍କୁ କହିବାରେ ସବୁ ମନ୍ଦିର ଫନ୍ଦିର ସବୁ ହେଇକିନି ତାର ଖଞ୍ଜାବାଡ଼ି ହେଇକିନି ସବୁ ଏମିତି ଚାଲିଛି ଆଜ୍ଞା।